ଏତେ ସୁନ୍ଦର ରେଜଲ୍ଟ କରିବାର ସବୁଠୁ ବଡ଼ ରିଜନ୍ ହେବେ ଚେୟାରପର୍ସନ ମ୍ୟାମ୍, because ତାଙ୍କ ଗାଇଡେନ୍ସ ତଳେ principal sir, vice principal sir, ଯେତେ ଜଣ ବାକି ଟିଚର୍ସ ମାନେ, ସେ ପର ଛୁଆଙ୍କ ପଛରେ ଗୋଟେ ଗୋଟେ ମେଣ୍ଟର ଥାନ୍ତି, ଯୋଉମାନେ ଆମକୁ ହେଲ୍ପ କରନ୍ତି କି କିଛି ବି ଡାଉଟ୍ ହେଲେ ଆସିକି କନସଲ୍ଟ କର ବା ଏନି ଅଦର। ଯେମିତି ମୁଁ ଗୋଟେ କ୍ଲାଟ୍ ଆସ୍ପିରେଣ୍ଟ, ମୁଁ ଅଲରେଡି କ୍ଲାଟ୍ କ୍ଲିୟର କରିସାରିଛି, ତ ତା ପଛରେ ବି ଟିଚର୍ସ ମାନେ ଆସିକି କି କୋଚିଂ କୋଉଠି ଦରକାର ହଉଛି କି କେତେ ମାନେ ଆଉ ତମକୁ ଗାଇଡେନ୍ସ ଦରକାର, ତ ସେଇଟା ଆକ୍ଚୁଆଲି ଆମେ ଟିଚର୍ସକୁ ଦବାକୁ ଚାହୁଁଛୁ। ସବୁ ବହୁତ ବଡ଼ ସପୋର୍ଟ ଟିଚର୍ସଙ୍କର ଆଉ ତାପରେ ସବୁ ଛୁଆଙ୍କ ପେରେଣ୍ଟସ୍ଙ୍କର, because ଯଦି ସେମାନେ ଏଠି ନଥାନ୍ତେ, ଆମମାନେ ଆଜିକା ଡେଟ୍ରେ ଆସିକି ଏତେ ପରସେଣ୍ଟେଜ ସହିତ ଠିଆ ହେଇପାରିନଥାନ୍ତୁ। ବଟ୍ ସ୍କୁଲକୁ ଆମେ ସବୁଠୁ ବଡ଼ thanks କହିବାକୁ ଚାହୁଁଛୁ, because ଯଦି ଆମେ ସାଇରୁ ନଥାନ୍ତୁ ତ ଆମେ ଜାଣିନୁ ଆମେ ଯଦି ଏତେ ପରସେଣ୍ଟେଜ ଧରିକି ଠିଆ ହେଇପାରିଥାନ୍ତୁ।
ଆପଣ ଶୁଣୁଥିଲେ ଯେ ଜଣେ ଷ୍ଟୁଡେଣ୍ଟ କେତେ ସୁନ୍ଦର ଭାବରେ କହୁଥିଲେ। ଚେୟାରମ୍ୟାନ ମ୍ୟାଡାମ ଅଛନ୍ତି, ଚେୟାରପର୍ସନ ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ସବୁ ଶ୍ରେୟ ବୋଧେ ଆପଣଙ୍କ ପାଖକୁ ଯାଉଛି, ଆମେ ଦେଖୁଛୁ ସବୁଠାରୁ ବିଗ୍ ସପୋର୍ଟ ଆପଣଙ୍କର ଥିଲା।
ନା, ଆମର ଏଇ ସବୁ କ୍ରେଡିଟ୍ ଯାଉଛି ଆମର ଟିଚର୍ସ ମାନଙ୍କୁ, ଆମର ମେଣ୍ଟର୍ସ ମାନଙ୍କୁ। ଆମେ ଯୋଉ ପ୍ରକାର ପ୍ଲାନିଂ କରୁ, ତାଙ୍କୁ ଯେମିତି ଏକ୍ସଟ୍ରା କ୍ଲାସ୍ କରିକି ତାଙ୍କୁ ସ୍କୁଲକୁ ଡକେଇକି ପଢୁ, ଆଣ୍ଡ ଅଲସୋ ପିଲାମାନଙ୍କର ମେହନତ ଅଛି, ପିଲାମାନଙ୍କର ହାର୍ଡୱାର୍କ ଏଫର୍ଟସ ଆଉ ପ୍ୟାରେଣ୍ଟସ୍ ମାନଙ୍କର ବି, ପ୍ୟାରେଣ୍ଟସ୍ ମାନଙ୍କର ଫୁଲ୍ ସପୋର୍ଟ ଆମ ପାଇଁ ଥାଏ, ଆମମାନଙ୍କ ପ୍ରତି। ତ ଆମେ we go hand in hand. ଯଦି ଆମେ ସବୁବେଳେ ବିଶ୍ୱାସ କରୁ ଯେ ଆମେ ଯଦି ପିଲାର ଗୋଟେ ହାତ ଧରୁଛୁ, ପ୍ୟାରେଣ୍ଟସ୍ ମାନେ ଆର ହାତ ଧରୁଛନ୍ତି, ତ ଆମେ ସେଇଟା ହିଁ କରୁ ଆମ ସ୍କୁଲ।
ଯାହା ଆପଣ ଶୁଣୁଥିଲେ ଯେ ମାନେ ଯଦି all credit goes to chairperson madam. ମୁଁ ଏବେ ଟିକେ ପୁଅମାନଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। କେତେ ପରସେଣ୍ଟେଜ ମାର୍କ ରହିଲା? ଏତେ ସୁନ୍ଦର ରେଜଲ୍ଟ କରୁଛନ୍ତି, ପୁଅମାନେ ମଧ୍ୟ କରିଛନ୍ତି, ଝିଅମାନେ ମଧ୍ୟ କରିଛନ୍ତି। ଯଦିଓ ଝିଅମାନଙ୍କ ପାସ୍ ହାର ଟିକେ ଅଧିକା ରହୁଛି ସର୍ବଭାରତୀୟ ସ୍ତରରେ, ପୁଅମାନେ ବି କିଛି ପଛରେ ନାହାନ୍ତି। ଇଏ ବି ଜୀବନର ଶେଷ ପରୀକ୍ଷା ନୁହେଁ, ଆହୁରି ଅନେକ ଏକ୍ଜାମ ଆପଣ ଫେସ୍ କରିବା ପାଇଁ ଯାଉଛନ୍ତି। ଆଜିର ଏକ୍ଜାମକୁ ନେଇକି ଆପଣ କେତେ ଖୁସି ବା କେତେ ଏକ୍ସାଇଟମେଣ୍ଟ ଅଛି?
ମୋର 93% ଆସିଛି, ମୁଁ ବହୁତ ଖୁସି ଅଛି। ଏକ୍ସପେକ୍ଟେସନ୍ ମାର୍କରୁ ବେଶୀ ଆସିଛି ମୋର। 90+ ମୁଁ ଏକ୍ସପେକ୍ଟ କରିଥିଲି, ତାର ବେଶୀ ଆସିଛି। ମୁଁ ବହୁତ ଖୁସି ଅଛି ଆଉ ଯେତିକି ହାର୍ଡ଼ୱାର୍କ କରିଥିଲି ତାଠୁ ବହୁତ ବେଶୀ ଆସିଛି।
କେମିତି ପ୍ଲାନ୍ କରନ୍ତି ପାଠ ପଢିବା? ବହୁତ ପିଲା ଆମେ ଦେଖିଥାନ୍ତୁ ବହୁତ ପ୍ଲାନ୍ କରି ପାଠ ପଢିଥାନ୍ତି, ତାଙ୍କର ଗୋଟେ ସିଡ୍ୟୁଲ କରନ୍ତି ସେମାନେ ଯେ ଟାଇମ୍ କୋଉ କୋଉ ସବଜେକ୍ଟକୁ କେତେ ଟାଇମ୍ ଦେବେ। ଆପଣ ସେମିତି କିଛି ପ୍ଲାନ୍ କରିଥିଲେ?
ହଁ, ଅବଭିୟସଲି ମୁଁ ସେମିତି ପ୍ଲାନ୍ କରିଥିଲି। ମାନେ ଟାଇମ୍ ମ୍ୟାନେଜମେଣ୍ଟ ଡିପେଣ୍ଡ କରେ କେମିତି ହାର୍ଡ଼ୱାର୍କ ଉପରେ। ତ ମୋର ଟାଇମ୍ ମ୍ୟାନେଜମେଣ୍ଟ ମୋର ବହୁତ ଭଲ ଥିଲା, ସେଥିପାଇଁ ମୋର ଭଲ ପରସେଣ୍ଟେଜ ଆସିଛି। ମୁଁ ବହୁତ ଖୁସି ଅଛି।
ଆଉ ପିଲାମାନେ କିଏ କଣ କହିପାରିବେ ଯେ ଆପଣଙ୍କ ରେଜଲ୍ଟକୁ ନେଇକି ଆପଣ କେମିତି କରିଥିଲେ, କେତେ ପଢାପଢି କେମିତି କରୁଥିଲେ ଏବଂ ପ୍ଲାନ୍ କଣ କରିଛନ୍ତି, ଫ୍ୟୁଚର ପ୍ଲାନ୍?
ମୁଁ ତ ଫ୍ୟୁଚରରେ ରିସର୍ଚ୍ଚ ଲାଇନରେ ପଶିବାକୁ ଚାହୁଁଛି, ବାୟୋଲୋଜିରେ ରିସର୍ଚ୍ଚ କରିବାକୁ ଚାହୁଁଛି ଆଉ ତା ପାଇଁ କେତେ ଗୁଡ଼ା ଏଣ୍ଟ୍ରାନ୍ସ ଏକ୍ଜାମ୍ସ ବି ଦେଇସାରିଛି ଆଉ ଦେବି ଆସନ୍ତା ଦିନରେ। ପଢ଼ାପଢ଼ି ଇଏରେ ଆମକୁ ସାଇ ଆଉ ଅଲଗା ଇନଷ୍ଟିଟ୍ୟୁଟ୍ସ, ବଟ୍ ମେଜରଲି ସାଇ ଆମକୁ ବହୁତ ହେଲ୍ପ କଲା। ଆମର ଟାଇମ୍ ଟେବଲ୍ ପ୍ରପରଲି ଆଉ କନସିଷ୍ଟେଣ୍ଟଲି ଆମେ ପଢ଼ୁ, କନସିଷ୍ଟେଣ୍ଟଲି ଏକ୍ଜାମ୍ସ କରୁଥିଲା, ତାହେଲେ ଆମେ ପ୍ୟାଟର୍ନ ସାଙ୍ଗରେ ଫାମିଲିଆର ହେଇଯାଉ ଆଉ ଏକ୍ଜାମରେ ଆମକୁ ଟେନସନ୍ ନ ହଉ।
ତ ଯାହା ଆପଣ ଶୁଣୁଥିଲେ ଯେ ଯେଉଁମାନେ ପିଲାମାନେ ଆଜି ମୋ ସହିତ ଅଛନ୍ତି, କେତେ ଖୁସି ସେମାନେ ଅଛନ୍ତି, କାରଣ ପରୀକ୍ଷାର ଯୋଉ ରେଜଲ୍ଟକୁ ନେଇକି ଗୋଟେ ଭୟ ମିଶ୍ରିତ ଉତ୍ସାହ ବୋଲି ଆମେ କହିପାରିବୁ। ଯେମିତି ଆମ ଓଡ଼ିଆରେ କୁହନ୍ତି, ଭୟ ବି ଥାଏ ତା ଭିତରେ ସାର୍, ଉତ୍ସାହ ବି ଥାଏ ପିଲାମାନଙ୍କ ଭିତରେ। ଆଜି ଆମେ ସେଇ ତମାମ ଉତ୍ସାହ ଦେଖିବା ପାଇଁ ପାଉଛୁ। କିନ୍ତୁ ଅଲ୍ କ୍ରେଡିଟ୍ ଯଦି ଆମେ କହିବା ଯେ ସାଇର ଯେଉଁମାନେ ଟିଚର୍ସ ମାନେ ଅଛନ୍ତି, ଚେୟାରପର୍ସନ ମ୍ୟାଡାମଙ୍କ କଥା କହୁଥିଲେ ପିଲାମାନେ। ସାର୍, ଇଏ କ'ଣ ପ୍ରକୃତରେ କ୍ରେଡିଟ୍ ଆପଣଙ୍କୁ ପିଲାମାନେ ଦଉଛନ୍ତି? ଏଥିରେ ଆପଣ ବି ବୋଧେ ମତେ ଲାଗୁଛି କୋଉଠି ନା କୋଉଠି ଅଧିକ ଟିକେ ଏକ୍ସାଇଟମେଣ୍ଟ ହେଇଯାଉଥିବେ ପିଲାମାନଙ୍କ ଅପେକ୍ଷା।
ଦେଖନ୍ତୁ, ଏଇଟା ତ ସତରେ ଗୋଟେ ରେଜଲ୍ଟ ତ ହେଲା ଗୋଟେ ଏକ୍ସାଇଟମେଣ୍ଟ ଆଣ୍ଡ ପ୍ୟାରେଣ୍ଟ, ଟିଚର୍ସ ଆଉ ପ୍ରିନ୍ସିପାଲ ହଉ, ଇନଷ୍ଟିଟ୍ୟୁସନ ହଉ, ସମସ୍ତଙ୍କ ପାଇଁ ଏଇଟା ଗୋଟିଏ ରେଜଲ୍ଟ ଡେ। ଆଉ ସେଇଥିରେ ସମସ୍ତେ ଆଜି ସକାଳଠୁ ବି ଆମେ ଓକେ ଚାହିଁକି ରହିଥିଲୁ ଯେ କେତେବେଳେ ରେଜଲ୍ଟ ଆସିବ। କିନ୍ତୁ ଯାହା ହଉ, ଆମ ରେଜଲ୍ଟ ଯେତେବେଳେ ଆସିଲା, ଆମେ ଦେଖିଲୁ ଯେ ବହୁତ ଭଲ ଆସିଛି ପିଲାଙ୍କର, କାହିଁକିନା ଲାଷ୍ଟ 2 ବର୍ଷ ସେମାନେ ବହୁତ ଲେବର କରିଛନ୍ତି। ତ ତାର ଆଜିର ଫଳ ଯୋଉ ଆସୁଛି, ସେଇଟା ହେଲା ବହୁତ ଓକେ ଏକ୍ସାଇଟମେଣ୍ଟ। ତ ତେଣୁକରି ଆମେ ଆଜି ବହୁତ ଖୁସି ଆଉ ପିଲାମାନେ ବି ବହୁତ ଖୁସି, ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍ତି, ଟିଚର ମାନେ ଆଉ ମେଣ୍ଟର ମାନେ ବି ବହୁତ ଖୁସି ଅଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ।
କହିବି, ଯୋଉ ପିଲାମାନେ ଆଜି ପାସ୍ କରିଛନ୍ତି, ଏତେ ସୁନ୍ଦର ରେଜଲ୍ଟ କରିଛନ୍ତି, ସେମାନଙ୍କୁ ସାର୍ ଆପଣଙ୍କର ମେସେଜ କ'ଣ ରହିବ?
ଦେଖନ୍ତୁ, ସେମାନେ ତ ତାଙ୍କର ଲାଇଫରେ ବହୁତ ଭଲ କରିବେ, କାରଣ ତାଙ୍କ କ୍ୟାରିୟର ତାଙ୍କର ବହୁତ ପ୍ରସ୍ପେକ୍ଟିଭ ଅଛି। ଆଉ ମୋର ବେଷ୍ଟ ୱିଶେସ୍ ସେମାନଙ୍କ ପାଇଁ ଅଛି ଯେ ସେମାନେ ତାଙ୍କର କ୍ୟାରିୟରରେ ଆଗକୁ ବଢନ୍ତୁ। ଆଉ ସେମାନେ ଏଇ ରେଜଲ୍ଟ ତାଙ୍କର, ଯେହେତୁ ଏଇ ରେଜଲ୍ଟ ତାଙ୍କର ବେସ୍, ଏଇଟା ବେସ୍ ଲାଇନ୍, ଏବେ ଜଷ୍ଟ ଷ୍ଟାର୍ଟ ହେଲା, ତ ତେଣୁକରି ତାଙ୍କର ପୁରା ମୋର ବେଷ୍ଟ ୱିଶେସ୍ ଆଉ ପ୍ୟାରେଣ୍ଟସଙ୍କର ବ୍ଲେସିଂ ନିଅନ୍ତୁ ଆଉ ଏଲ୍ଡର ପିପୁଲଙ୍କର ବ୍ଲେସିଂ ନେଇକି ସେ ଆଗକୁ ବଢନ୍ତୁ।
ଆପଣ ଯାହା ଦେଖୁଥିଲେ, ସାଇ ଇଣ୍ଟରନ୍ୟାସନାଲ ପରିସରରେ ଆମେ ଥିଲୁ, ଯୋଉ ପିଲାମାନଙ୍କର ଆଜି ଦେଖୁଥିବେ +2 ରେଜଲ୍ଟ ବାହାରିବା ପରେ ଇଏ ଥିଲା ଛାତ୍ରଛାତ୍ରୀମାନଙ୍କ ଭିତରେ ବେଶ ଉତ୍ସାହକରଣ। ଆମେ ଦେଖିଲୁ ଚଳିତ ବର୍ଷ ପାସ୍ ହାର ଯାହା ରହିଛି, ଝିଅମାନେ ମଧ୍ୟ ବିଗତ ବର୍ଷ ଅପେକ୍ଷା ସେଥର ଏମାନେ ମଧ୍ୟ ଏଥରକ ପୁଣି ଆଗରେ ରହିଛନ୍ତି। କାରଣ ଯଦି ଆମେ କହିପାରିବା, ଯଦି ଝିଅମାନଙ୍କ ପାସ୍ ହାର ରହିଛି 91%, ଯାହା ଚଳିତ ବର୍ଷ 0.4% ଅଧିକ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ମୋ ସହିତ ଛିଡ଼ା ହେଇଛନ୍ତି, ସମସ୍ତେ ଖୁବ୍ ଭଲ ରେଜଲ୍ଟ କରିଛନ୍ତି। କାରଣ ଅଧିକାଂଶ ଛାତ୍ରଛାତ୍ରୀ 90 ଏବଭ ପରସେଣ୍ଟେଜ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ନିଶ୍ଚିତ ଭାବରେ ଫ୍ୟୁଚର ପାଇଁ ସେମାନେ ମଧ୍ୟ ପ୍ଲାନ୍ କରିଛନ୍ତି। ଆଶା ମଧ୍ୟ ଆମେ କରିବୁ ଯେ ସେହି ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଆମେ ମଧ୍ୟ କାମନା କରିପାରିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରଶ୍ମିରଞ୍ଜନ ଦାସ।